ଉଦୁଉଦିଆ ଖରାବେଳରେ ଫେରିଲୁ ଅଫିସରୁ। ତ ଘରକୁ ପହଞ୍ଚି ସାରିଲା ପରେ ଏଇଠି ମୁଁ ଗୋଟେ ଏନଭଲପ୍ ତିଆରି କରିଥିଲି। କେମିତି ହେଇଛି ନିଶ୍ଚିନ୍ତ କହିବେ। ଏଥିରେ ଲେଖା ହେଇଛି ଲିଜା ଆଉ ଶିବାନୀ। ତ ଭାବୁଥିବେ ଏନଭଲପ୍ କ'ଣ ପାଇଁ। ତ ଆମେ ଚାଲିଲୁ ଆଜି ଦୁଇ ଭଉଣୀ ଯାକ ଭୋଜି ଖାଇ। ତ ମୁଁ ଏଇଠି ରେଡ଼ି ହେଇଗଲି ଆଉ ମୋ ଆଉଟଫିଟ୍ଟା ଟିକେ ପରେ ଦେଖେଇବି। ତ ଏଇଠି ଲିଜା ନାନୀକି ମୁଁ ଏକାଠି ହେଇଗଲୁ। ଭାବୁଥିବେ କୁଆଡ଼େ ଯାଉଛୁ। ତ ଆଜି ଆମ ଅଫିସରେ ଜଣେ ଦିଦିଙ୍କର ଟ୍ୱିନ୍ସ ବେବିମାନଙ୍କର ହେଉଛି ଆଜି ହାପି ବାଲା ବର୍ଥଡେ। ଇଏ କ'ଣ, ଆମେ ପହଞ୍ଚିଲା ବେଳକୁ ଡେଷ୍ଟିନେସନରେ ଅଲରେଡ଼ି କେକ୍ କଟିଂ ସରିଲାଣି। ତ ଆମେ ଆଉ ଡେରି ନ କରିକି ଚାଲିଲୁ ଭୋଜି ଖାଇବା ପାଇଁ। ଆଉ ତାଙ୍କ ଟ୍ୱିନ୍ସ ବେବି ଦୁଇ ଜଣଙ୍କ ଶୋଇପଡ଼ିଥିଲେ, ସେଥିପାଇଁ ସେମାନଙ୍କୁ ତ ଦେଖେଇ ପାରିଲିନି, ଜିଜୁ ଆଉ ସିପି ଦିଦିକୁ ଦେଖେଇଦେଲି। ତ ଆମେ ହେଉଛୁ ତିନି ଜଣ ଯାକ ଅଫିସ୍ ଷ୍ଟାଫ୍। ତ ଏଇଠି ତିନି ଜଣ ଯାକ ଭାବିଲୁ ଗୋଟେ ଫଟୋ ଉଠାଇବା ପାଇଁ। ତ ସେଇଟା କ୍ୟାମେରାମ୍ୟାନ୍ ପାଖରେ ରହିଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଏଇଠି 5ଟା ଭିତରେ ପୁଣି ଅଫିସକୁ ରିଟର୍ନ ଆସିଲୁ ଭାରି ସେଇ କଷ୍ଟ୍ୟୁମ୍ରେ, because of ଆମର ଏବେ G star 1 କାମ ଚାଲିଛି, ଯେଉଁଟା ପାଇଁ ଆମେ ଡିଲେ କରିପାରିଲୁନୁ। ତ ବାଟରୁ କିଛି ସପିଂ କରିଥିଲୁ। Thank you for watching.